ହ୍ୟାଲୋ ପିଲାମାନେ, ଆସିଗଲା ଦଶମ ଶ୍ରେଣୀ ବିଜ୍ଞାନର ଆନ୍ସର୍ କି। 50ରୁ 50 ଠିକ୍ ଆନ୍ସର୍ ଦେଖିନେବା ପିଲାମାନେ, ତୁମର କେତେ ଠିକ୍ ରହିଲା। ତ ସେଟ୍ ଏ ପିଲାମାନେ, ସେଟ୍ ଏର ଉତ୍ତର କ'ଣ ଅଛି ପିଲାମାନେ ଦେଖିବା। ପ୍ରଥମ ପ୍ରଶ୍ନ ଏଠି ଆସିଲା, ଧାତୁର ବିଦ୍ୟୁତ ପରିବାହିତା ତାପମାତ୍ରା ବଢ଼ିଲେ କ'ଣ ହେବ? ତ ତାପମାତ୍ରା ଯଦି ବଢ଼ିବ ତାହେଲେ ତାପମାତ୍ରା, ଧାତୁର ବିଦ୍ୟୁତ ପରିବାହିତା ତାପମାତ୍ରା ବଢ଼ିଲେ କ'ଣ ହେବ? ବଢ଼ିବ। ଅପସନ୍ ଏ ହେଇଯିବ ଠିକ୍ ଆନ୍ସର୍। ପ୍ରଶ୍ନ ନମ୍ବର 2 କହିଲା, 220 ଭୋଲ୍ଟ 100 ୱାଟ୍ ଲେଖାଥିବା ଗୋଟିଏ ବଲ୍ବକୁ 100 ଭୋଲ୍ଟ ଏକ ଇଲେକ୍ଟ୍ରିକ୍ ଲାଇଟ୍ରେ ଲଗାଇଲେ ପାୱାର କେତେ ହେବ? 25। ପ୍ରଶ୍ନ ନମ୍ବର 3 ଦେଖିବା। ପ୍ରଶ୍ନ ନମ୍ବର 3 କହିଲା, ପ୍ରଶ୍ନ ନମ୍ବର 3ର ଏଠି ଉତ୍ତର ହେଇଯିବ ଅପସନ୍ ଡି ହେଇଯିବ। ଅପସନ୍ ଡି, ଦର୍ପଣର ପୋଲ ଫୋକସ୍ ମଧ୍ୟ ରହିବ। ପ୍ରଶ୍ନ ନମ୍ବର 4, ଗୋଟେ ବର୍ତ୍ତୁଳାକାର ଦର୍ପଣ ବର୍ତ୍ତୁଳାର ଲେନ୍ସର ଫୋକସ୍ ଦୂରତା 20 ସେମି ହେଲେ ଲେନ୍ସ ଦୂର ସମ୍ଭବତଃ କ'ଣ ହେବ? ନା ଉଭୟ ଅବତଳ। ଅପସନ୍ ଏ ହେଇଯିବ ଠିକ୍ ଆନ୍ସର୍। ପ୍ରଶ୍ନ ନମ୍ବର 5, ପ୍ରଶ୍ନ ନମ୍ବର 5ର ଉତ୍ତର ହେଇଯିବ, ପ୍ରଶ୍ନ ନମ୍ବର 5ର ଉତ୍ତର ହେଇଯିବ ଅପସନ୍ ବି। ପ୍ରଶ୍ନ ନମ୍ବର 6 ଦେଖିବା। ପ୍ରଶ୍ନ ନମ୍ବର 6ର ଉତ୍ତର ହେଇଯିବ, 6ର ଉତ୍ତର ହେଇଯିବ ଅପସନ୍ ସି ହେଇଯିବାର ଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 7 ଦେଖିବା। ପ୍ରଶ୍ନ ନମ୍ବର 7ର ଉତ୍ତର ହେଇଯିବ ଅପସନ୍ ବି ହେଇଯିବ ଆର ଠିକ୍ ଉତ୍ତର। ଗୋଟେ ପାୱାର -2.5 ଜି ହେଲେ ଆର ଉତ୍ତର ହେଇଯିବ ଅପସନ୍ ବି। ପ୍ରଶ୍ନ ନମ୍ବର 8ର ଉତ୍ତର ହେଇଯିବ ଅପସନ୍ ଏ ହେଇଯିବ ଆର ଠିକ୍ ଉତ୍ତର। ଗୋଟିଏ ବହିର ଛୋଟ ଅକ୍ଷର ପଢ଼ିବା ପାଇଁ ତୁମେ ନିମ୍ନଲିଖିତ କେଉଁ ଲେନ୍ସକୁ ବ୍ୟବହାର କରିବାକୁ ପସନ୍ଦ କରିବ? ଅପସନ୍ ଏ, 50 ସେମି ଫୋକସ୍ ଦୂରବିଶିଷ୍ଟ ଉତ୍ତଳ ଲେନ୍ସ। ପ୍ରଶ୍ନ ନମ୍ବର 9, ପ୍ରଶ୍ନ ନମ୍ବର 9ରେ ଉତ୍ତର ହେଇଯିବ ଅପସନ୍ ଏ, ସୋଡ଼ିୟମ୍। ପ୍ରଶ୍ନ ନମ୍ବର 10ର ଉତ୍ତର ହେଇଯିବ ଫ୍ଲେମିଂଙ୍କ ବାମହସ୍ତ ନିୟମ, ଅପସନ୍ ସି। ପ୍ରଶ୍ନ ନମ୍ବର 11 ଦେଖିବା। ଆଲୋକ ଲଘୁ ମାଧ୍ୟମରୁ ଘନ ମାଧ୍ୟମକୁ ଗତି କରୁଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍ ହେବ? ଏ ଭିତରୁ କେଉଁଟା ଠିକ୍ ହେଇଯିବ? ନା ଅପସନ୍, ପ୍ରଶ୍ନ ନମ୍ବର 11ର ଉତ୍ତର ହେଇଯିବ ଅପସନ୍ ବି ହେଇଯିବ ଠିକ୍ ଆନ୍ସର୍। ତ ଅଭିଲମ୍ବ ଆଡ଼କୁ ବଙ୍କେଇ ଆସିବ ଯେହେତୁ, ଆଉ ଆଲୋକର ବେଗ କମିଯିବ। ପ୍ରଶ୍ନ ନମ୍ବର 12 ଦେଖିବା। ଦିଆଯାଇଥିବା ପରିପଥରେ ପ୍ଲଗ୍ କି ବନ୍ଦ ଥିଲାବେଳେ କେଉଁ ବାଟରେ ଅଧିକ ବିଦ୍ୟୁତ? ଯେହେତୁ ପ୍ଲଗ୍ କି ଏଠି ବନ୍ଦ ଅଛି, ତେଣୁ ଜମାରୁ ବିଦ୍ୟୁତ ପ୍ରବାହ ହେଇପାରିବନି। ଅପସନ୍ ଡି ହେଇଯିବ ଠିକ୍ ଆନ୍ସର୍। ଏ ବି ସି ଡି ଓ ରେ କୌଣସି ବିଦ୍ୟୁତ ପ୍ରବାହ ହେବ ନାହିଁ। ଅପସନ୍ ଡି ହେବ ଠିକ୍ ଆନ୍ସର୍। ପ୍ରଶ୍ନ ନମ୍ବର 13ରେ ଦେଖିବା ଯେ ରାସାୟନିକ ପ୍ରତିକ୍ରିୟାରେ କେଉଁ ଯୌଗିକଟି ଜାରିତ ହେଉଛି ଓ କେଉଁ ଯୌଗିକ ବିଜାରିତ ହେଉଛି। ଏଠି ଉତ୍ତର ହେଇଯିବ କେଉଁଟା? ଅପସନ୍ ସି ହେଇଯିବ। HCl ଏଠି ଜାରିତ ହେବ ଆଉ MgO2 ଏଠି ବିଜାରିତ ହେବ। ପ୍ରଶ୍ନ ନମ୍ବର ନେକ୍ସଟ ଦେଖିବା, ପ୍ରଶ୍ନ ନମ୍ବର 14। ପ୍ରଶ୍ନ ନମ୍ବର 14ରେ କହିଲା ଯେ ଉପରେ ତ ଦିଆଯାଇଥିବା ସମୀକରଣଟି କି ସମୀକରଣ? ତ ଏଠି ଦେଖୁଛନ୍ତି ଆମେ ଏଠି କ'ଣ ନା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା, ଅପସନ୍ ବି ହେଇଯିବ। ଯେହେତୁ ଏଠି ଉଭୟ ବିସ୍ଥାପିତ ହେଉଛନ୍ତି, ଦ୍ୱୈତ ବିସ୍ଥାପନ ହେବ। ପ୍ରଶ୍ନ ନମ୍ବର 15ରେ ଦେଖିବା ଯେ କହିଲା କାହାର ବ୍ୟାସାର୍ଦ୍ଧ ସବୁଠାରୁ କମ୍? ସବୁଠୁ ବ୍ୟାସାର୍ଦ୍ଧ କାହାର କମ୍ ହେଇଯିବ? ସୋଡ଼ିୟମର ବ୍ୟାସାର୍ଦ୍ଧ ସବୁଠାରୁ କମ୍ ହେଇଯିବ। ପ୍ରଶ୍ନ ନମ୍ବର 16 ଦେଖିବା, ବିଶୁଦ୍ଧ ଜଳର pH ମୂଲ୍ୟ କେତେ ହେବ? ବିଶୁଦ୍ଧ ଜଳର pH ହେଇଯିବ 7.4 ହେଇଯିବ। ପ୍ରଶ୍ନ ନମ୍ବର 17 ଦେଖିବା। 17 ଉତ୍ତର ହେଇଯିବ ଅପସନ୍ ସି ହେଇଯିବ ଠିକ୍ ଉତ୍ତର। ତ ତାପରେ ଯିବା ପ୍ରଶ୍ନ ନମ୍ବର 18କୁ ଦେଖିବା। ଭିନାଗାର କେଉଁଥିରୁ ତିଆରି ହୋଇଥାଏ? ତ ପ୍ରଶ୍ନ ନମ୍ବର 18 ଉତ୍ତର ହେଇଯିବ ଅପସନ୍ ଡି ହେଇଯିବ। ଜଳରେ 5ରୁ 8 ଶତକଡ଼ା ଏସିଟିକ୍ ଏସିଡ୍ ମିଶାଇଲେ ଭିନାଗାର ତିଆରି ହୋଇଥାଏ। କେଉଁଠି ଉତ୍ପ୍ରେରକ ବ୍ୟବହାର କରି ବନସ୍ପତି ତେଲର ହାଇଡ୍ରୋଜେନୀକରଣ କରାଯାଏ? ନା ନିକେଲ। ନିମ୍ନରେ ଦିଆଯାଇଥିବା ମଧ୍ୟରୁ କେଉଁଟି ଆଲକାଲି ଅଟେ? ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍। ଅପସନ୍ କେଉଁଟା ହେଇଯିବ? ନା ଅପସନ୍ ଡି ହେଇଯିବ ଠିକ୍ ଆନ୍ସର୍। ପ୍ରତିରୋଧିତାର SI ଏକକ କ'ଣ? ପ୍ରତିରୋଧିତାର SI ଏକକ ହେଇଯିବ ଆମର କ'ଣ ନା ଓମିଟର। ଅପସନ୍ ସି ହେଇଯିବ ଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 22, ଆଲୋକର କେଉଁ ଭୌତିକ ଗୁଣ ଯୋଗୁଁ ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ସମୟରେ ସୂର୍ଯ୍ୟ ଉଦୟ ସମୟ ସୂର୍ଯ୍ୟଙ୍କର ଲାଲ ବର୍ଣ୍ଣ ଦେଖାଯାଇଥାଏ? ଉତ୍ତର ହେଇଯିବ ବିଚ୍ଛୁରଣ ପ୍ରକ୍ରିୟା। ପ୍ରଶ୍ନ ନମ୍ବର ଦେଖିବା 23 ଦେଖିବା। ଗୋଟେ ଇଲେକ୍ଟ୍ରନର ଏକ ଚୁମ୍ବକୀୟ କ୍ଷେତ୍ରରେ ଲମ୍ବ ଭାବରେ ପ୍ରବେଶ କରୁଛି, ଚିତ୍ରରେ କାର୍ଯ୍ୟକାରୀ ହେଉଥିବା ବଳର ଦିଗ କ'ଣ ହେବ? ତ ଏଠି ହେବ କ'ଣ? ଉତ୍ତର ହେଇଯିବ ଅପସନ୍ ଡି ହେଇଯିବ, ପୃଷ୍ଠା ଭିତରକୁ ହେଇଯିବ ଠିକ୍ ଉତ୍ତର। ପର୍ଯ୍ୟାୟ ସାରଣୀ ଗୁଡ଼ିକରେ ବାମରୁ ଡାହାଣକୁ ଗଲେ କ'ଣ ହୁଏ ନାହିଁ? ବାମରୁ ଡାହାଣକୁ ଗଲେ ପର୍ଯ୍ୟାୟ ସାରଣୀ କ'ଣ ହୁଏ ନା ପରମାଣୁ ଗୁଡ଼ିକ ସହଜରେ ଇଲେକ୍ଟ୍ରନ୍ ତ୍ୟାଗ କରିପାରନ୍ତି ନାହିଁ। ଅପସନ୍ ସି ହେଇଯିବ ଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 25 ଦେଖିବା। ଆମ ଘରେ ବ୍ୟବହାର କରୁଥିବା ବିଦ୍ୟୁତ ଶକ୍ତିକୁ ଆମେ କେଉଁ ଏକକରେ ମାପନ୍ତି? ଏହାକୁ ଆମେ କେଉଁଥିରେ ମାପିଥାନ୍ତି? ନା ଏହାକୁ ଆମେ ଅପସନ୍ ବି କିଲୋୱାଟ୍ ଘଣ୍ଟାରେ ମାପିଥାନ୍ତି। ପ୍ରଶ୍ନ ନମ୍ବର 26 ଦେଖିବା। ଲୋହିତ ରକ୍ତ କଣିକାରେ ଥିବା ପ୍ରୋଟିନ୍କୁ କ'ଣ କୁହାଯାଏ? ଏହାକୁ ଆଣ୍ଟିଜେନ୍ କୁହାଯାଇଥାଏ। ସୁସ୍ଥ ଲୋକର ମୂତ୍ରରେ କେଉଁଟି ନଥାଏ? ୟୁରିଆ। ଅପସନ୍ ଡି ହେଇଯିବ ଠିକ୍ ଉତ୍ତର। ଉଦ୍ଭିଦର ହରମୋନ୍ ପାଇଁ କେଉଁ ଉକ୍ତିଟି ପ୍ରଯୁଜ୍ୟ ନୁହଁ? କ'ଣ ନା ଏହା ବିଭିନ୍ନ ପ୍ରକାର କାର୍ଯ୍ୟ ନିୟନ୍ତ୍ରଣ କରିପାରେ। ଅପସନ୍ ଡି ହେଉଛି ଠିକ୍ ଉତ୍ତର। ଉଦ୍ଭିଦର କେଉଁ ଅଂଶରେ ଫ୍ଲୋରିଜେନ୍ ପ୍ରସ୍ତୁତ ହୋଇଥାଏ? ଉଦ୍ଭିଦର ଫ୍ଲୋରିଜେନ୍ ପତ୍ରରେ ପ୍ରସ୍ତୁତ ହୋଇଥାଏ। ପ୍ରଶ୍ନ ନମ୍ବର 30 ଦେଖିବା।
ପ୍ରଶ୍ନ ନମ୍ବର 30 କହିଲା, ହୃତ୍ପିଣ୍ଡରୁ ଅମ୍ଳଜାନଯୁକ୍ତ ରକ୍ତ ପ୍ରବାହରେ କେଉଁ କ୍ରମଟି ଠିକ୍ ହେବ? କେଉଁଟା ହେବ? ଅପସନ୍ ଏ, ହୃତ୍ପିଣ୍ଡ, ଧମନୀ, ରକ୍ତକୋଷିକ କୋଷ। ପ୍ରଶ୍ନ ନମ୍ବର 31 ଦେଖିବା। ପ୍ରଶ୍ନ ନମ୍ବର 31 କହିଲା, କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ଗଠନରେ କେଉଁ ଅଙ୍ଗଗୁଡ଼ିକ ସମ୍ପୃକ୍ତ ଥାଏ? ମସ୍ତିଷ୍କ ଆଉ ସୁଷୁମ୍ନାକାଣ୍ଡ। ଅପସନ୍ ବି ହେଇଯିବ ଠିକ୍ ଉତ୍ତର। ଗର୍ଭସଞ୍ଚାରଣ ନିର୍ଣ୍ଣାୟକ ପରୀକ୍ଷାରେ କେଉଁ ହରମୋନକୁ ସୂଚକ ଭାବେ ବ୍ୟବହାର କରାଯାଏ? କାହାକୁ ନା ହ୍ୟୁମାନ୍ କୋରିଓନିକ୍ ଗୋନାଡୋଟ୍ରଫିକ୍। ଅପସନ୍ ଡି ହେଇଯିବ ଠିକ୍ ଉତ୍ତର। ଅଗ୍ନାଶୟର ଆଲଫା କୋଷରୁ କେଉଁ ହରମୋନ କ୍ଷରିତ ହୋଇଥାଏ? Option C, glucagon. ପ୍ରଶ୍ନ ନମ୍ବର 34, ଆଦ୍ୟାବସ୍ଥାର ଆରମ୍ଭର ସୂଚନାରେ କେଉଁଥିରୁ ମିଳିଥାଏ? ନା କ୍ରୋମାଟିନ୍ ଜାଲିକା ଦୃଶ୍ୟମାନ। ଅପସନ୍ ଏ ହେଇଯିବ। ଗୋଟିଏ କ୍ରମବର୍ଦ୍ଧିଷ୍ଣୁ ଉଦ୍ଭିଦକୁ ଭୂମି ସହ ସମାନ୍ତର ଭାବେ ଯଦି ଆମେ ରଖିବା, ପ୍ରଶ୍ନ ନମ୍ବର 35, ଗୋଟିଏ କ୍ରମବର୍ଦ୍ଧିଷ୍ଣୁ ଉଦ୍ଭିଦକୁ ଭୂମି ସହ ସମାନ୍ତର ଭାବେ ରଖିବା, ତାହେଲେ ବୃଦ୍ଧି ପାଇଁ ବୃଦ୍ଧିକୁ ଅନୁଧ୍ୟାନ କଲେ କାହିଁକି କାଣ୍ଡଟି ଉର୍ଦ୍ଧ୍ୱମୁଖୀ ହେଲା? କାହିଁକି ଉର୍ଦ୍ଧ୍ୱମୁଖୀ ହେଲା ପିଲାମାନେ? ନା ଅପସନ୍ ଏ ହେଇଯିବ ଏଠି ଠିକ୍ ଉତ୍ତର, ଯେ କାଣ୍ଡର ତଳ ଅଂଶରେ ହରମୋନ ଅଧିକ ସାନ୍ଦ୍ରତା, ତେଣୁ ସେଠାରେ ଅଧିକ ବୃଦ୍ଧି ପାଇଲା, ତେଣୁ କାଣ୍ଡଟି ଗଛଟି ଉର୍ଦ୍ଧ୍ୱମୁଖୀ ହେଲା। କେଉଁ ଉଦ୍ଭିଦରେ ଅଙ୍ଗୀୟ ଜନନ ଅନ୍ୟ ତିନୋଟିରୁ ଭିନ୍ନ ହୋଇଥାଏ? ଉତ୍ତର ହେଇଯିବ ଡାଲିଆ। ଆବୃତବୀଜୀ ଉଦ୍ଭିଦରେ ସାଧାରଣତଃ କେତୋଟି ପୁଂଯୁଗ୍ମ ଦ୍ୱାରା ସମାୟନ ହୋଇଥାଏ? ସାଧାରଣତଃ ଦୁଇଟି। ନେକ୍ସଟ ପ୍ରଶ୍ନ ନମ୍ବର 38, ଟିସୁ ପୋଷଣ ପଦ୍ଧତିରେ କାଲସର ପୁନରାକର୍ଷଣ ଦ୍ୱାରା କ'ଣ ଜାତ ହୋଇଥାଏ? ଆନ୍ସର ହେଇଯିବ ଚାରା। ଅପସନ୍ ଏ ହେଇଯିବ। ଅତ୍ୟଧିକ ଶୁଷ୍କ ବା ଥଣ୍ଡା ଏମିବାକୁ କେଉଁ ଅବସ୍ଥାରେ ଅତିକ୍ରାନ୍ତ କରେ? ଏମିବା କେଉଁ ଅବସ୍ଥାରେ ଅତିକ୍ରାନ୍ତ କରିଥାଏ? ଅପସନ୍ ଏ ହେଇଯିବ ସ୍ପୋରୋଜୋଏଟ୍। ପ୍ରଶ୍ନ ନମ୍ବର 40, ଆଦ୍ୟାବସ୍ଥା 1ରେ କେଉଁ କ୍ରମଟି ଠିକ୍ ଅଟେ? ଉତ୍ତର ହେଇଯିବ କେଉଁଟା? ଅପସନ୍ ବି ହେଇଯିବ, ଲେପଟୋଟିନ୍, ଜାଇଗୋଟିନ୍, ପାକିଟିନ୍, ଡିପ୍ଲୋଟିନ୍, ଡାଇଆକାଇନେସିସ୍। ପ୍ରଶ୍ନ ନମ୍ବର 41 ଦେଖିବା। କେଉଁଟିକୁ ଜନନୀ ସୁରକ୍ଷା ଯୋଜନାର ପ୍ରସବକାଳୀନ ସେବା ବୋଲି ଆମେ କହିପାରିବା? କେଉଁଟା ହେବ ନା ଗର୍ଭବତୀ ମହିଳାମାନଙ୍କୁ ଲୌହ ଓ ଫଲିକ୍ ଏସିଡ୍ ବଟିକା ଦେବା। ଅପସନ୍ ବି ହେଇଯିବ ଏଠି ଆମର ଠିକ୍ ଆନ୍ସର। ପ୍ରଶ୍ନ ନମ୍ବର 42 ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରାଥମିକ ମାଂସାଶୀ ଅଟେ? ପ୍ରାଥମିକ ମାଂସାଶୀ ହେଇଯିବ ଆମର କେଉଁଟା ନା ବେଙ୍ଗ ହେଇଯିବ ଏଠି ଆମର ପ୍ରାଥମିକ ମାଂସାଶୀ। ଜୈବ ପରିବର୍ଦ୍ଧନ ଯୋଗୁଁ ସବୁଠାରୁ ଅଧିକ କୁପ୍ରଭାବ ସର୍ବଭୋଜୀ ଉପରେ ପଡ଼ିଥାଏ। 43 ନମ୍ବରର ଅପସନ୍ ଆନ୍ସର ହେଇଯିବ ଅପସନ୍ ଡି। ପରିବେଶୀୟ ସମସ୍ୟା ପ୍ରଭାବରେ ଚର୍ମ କର୍କଟ ଓ ଆଖିରେ ପରଳ ଦେଖାଯାଇଥାଏ କାହା ଯୋଗୁଁ ନା ଓଜୋନ ଛିଦ୍ର। ଅପସନ୍ ବି ହେଇଯିବ 44ର ଆନ୍ସର ଅପସନ୍ ବି। 45ର ଆନ୍ସର ହେଇଯିବ ମାଇଟୋକଣ୍ଡ୍ରିଆ ଶୁକ୍ରାଣୁର କେଉଁ ଅଂଶରେ ଥାଏ ନା ଶୁକ୍ରାଣୁର ତାହା ମଧ୍ୟଖଣ୍ଡ। ଅପସନ୍ ବି ହେଇଯିବ ଠିକ୍ ଆନ୍ସର। କେଉଁ ଯୋଡ଼ାଟି ଅସମ୍ବନ୍ଧିତ? ଉତ୍ତର ହେଇଯିବ ଆମର ଅପସନ୍ ବି, ଖାଦ୍ୟନଳୀ, ଗ୍ଲଟିସ୍। ପ୍ରଶ୍ନ ନମ୍ବର 47, ନିମ୍ନମାନର ପତ୍ରବିହୀନ ଉଦ୍ଭିଦରେ କିପରି ପରିବେଶରୁ ସେମାନେ ଅମ୍ଳଜାନ ଗ୍ରହଣ କରିଥାନ୍ତି? ସେମାନେ ବିସରଣ ପ୍ରକ୍ରିୟାରେ ଗ୍ରହଣ କରିଥାନ୍ତି। ପ୍ରଶ୍ୱାସ ସମୟରେ କେଉଁଟି ଦେଖାଯାଏ ନାହିଁ? କେଉଁଟା ଦେଖାଯାଏ ନାହିଁ? ଅନ୍ତଃପଞ୍ଜରାର ଶିଥିଳନ ଦେଖାଯାଏ ନାହିଁ। ଅପସନ୍ ଏ ହେଇଯିବ। 49, କେଉଁ ପ୍ରକ୍ରିୟା ଯୋଗୁଁ ଉଦ୍ଭିଦ ଦ୍ୱାରା ଜଳ ଓ ଧାତବ ଲବଣ ଶୋଷଣ, ସେଗୁଡ଼ିକର ଉର୍ଦ୍ଧ୍ୱ ପରିବହନ ଏବଂ ତାପମାତ୍ରା ନିୟନ୍ତ୍ରଣ ହୋଇଥାଏ? ଉତ୍ତର ହେଇଯିବ ଅପସନ୍ ସି, ଉଚ୍ଛେଦନ ପ୍ରକ୍ରିୟା। ଆନ୍ସର ହେଇଯିବ ଅପସନ୍ ସି, ଉଚ୍ଛେଦନ ପ୍ରକ୍ରିୟା। ପ୍ରଶ୍ନ ନମ୍ବର 50 ଦେଖିବା। ଫଟୋସିଷ୍ଟମ 2 ମାଧ୍ୟମରେ ଥାଇଲାକଏଡ୍ ପରିବେଶରେ ଜଳ ଅଣୁର ଆଲୋକ ବିଶ୍ଳେଷଣ ଘଟି କେଉଁଗୁଡ଼ିକ ନିର୍ଗତ ହୁଏ? ଅପସନ୍ ସି ହେବ, ଇଲେକ୍ଟ୍ରନ୍, ପ୍ରୋଟନ୍ ଓ ଅମ୍ଳଜାନ। ପିଲାମାନେ, 50ରୁ ତୁମର କେତେ ନମ୍ବର ରହିଲା ଆମକୁ କମେଣ୍ଟ ବକ୍ସରେ ଫଟାଫଟ କମେଣ୍ଟ କରି ଜଣାଇଦେବା। ଆସନ୍ତାକାଲି ଓଡ଼ିଆ ପରୀକ୍ଷା ପାଇଁ ଆମର ଚ୍ୟାନେଲରେ MCQ ଓ ସବଜେକ୍ଟିଭ କୋଶ୍ଚିନ୍ ଅପଲୋଡ଼ ହୋଇସାରିଛି। ସେଗୁଡ଼ିକ ଅଭ୍ୟାସ କର, ନିଶ୍ଚିତ ରୂପେ ତୁମକୁ ତାହା ପରୀକ୍ଷାରୁ 80ରୁ 80 ନମ୍ବର ରଖିବାରେ ସାହାଯ୍ୟ କରିବ। ଆମ ସହିତ ଯୋଡ଼ି ହୋଇ ରହିବା, ସାଙ୍ଗମାନଙ୍କ ସହିତ ସେୟାର ଟିକେ କରିଦେବା। Thank you.